Hello everyone, welcome back to SR Education. ତ ପୂର୍ବରୁ ଆମେ ଦଶମ ଶ୍ରେଣୀ ବୀଜଗଣିତର ଗୋଟିଏ କ୍ଲାସ୍ କରିଥିଲେ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା କ'ଣ ନା ଅନୁଶୀଳନୀ 1 ଏର ପ୍ରଶ୍ନ ଉତ୍ତର। ତ ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ ହେଇଯିବା। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ରେଗୁଲାର ବେସିସ୍ରେ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା, ଯାହାଫଳରେ ଆମର ପ୍ରତିଟି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି। ଟିକେ ଜୁମ୍ କରିଦେବା, ଟିକେ ବଡ଼ ହେଇଯିବ question. Okay, x plus y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ଦେଖ, ସମୀକରଣର ଅନ୍ୟତମ ସମାଧାନ ଆମକୁ କ'ଣ ଦେଇଛି ପ୍ରଥମେ ନା x plus y equal to 0 implies that x equal to କେତେ? ମାଇନସ୍ ୱାଇ। ଠିକ୍ ଅଛି, x equal to minus y କୋଉଟା? ଦୁଇଟା ଯାକ ଅପୋଜିଟ୍ ଥିବ। କୋଉଟା ଦେଖ, 4 5 ହେବନି, ଏଇଟା ହିଁ ହେଉଛି ଆନ୍ସର। ଓକେ, ଦୁଇଟା ଯାକ ସେମ୍ ରହିବ, ଇକ୍ୱାଲ୍ ରହୁଛି କିନ୍ତୁ ସିମ୍ବଲ ଅଲଗା ରହୁଛି। ଓକେ, ଠିକ୍ ଅଛି, କାରଣ x equal to minus y ହେଉଛି, ଏଠି x ପରସ୍ପର କ'ଣ, ଯେହେତୁ ମାଇନସ୍ ୱାଇ ହେଉଛି ପରସ୍ପର କ'ଣ ଯୋଗାତ୍ମକ ବିଲୋମୀ, କାରଣ ଯୋଗ କରିଦେଲେ ଯେଉଁ ସଂଖ୍ୟା ଦୁଇଟା ଯୋଗ କଲେ 0, ସେ ପରସ୍ପର ଯୋଗାତ୍ମକ ବିଲୋମୀ। ତ x ଆଉ କେତେ ମାଇନସ୍ 4 ଆଉ 4 ହେଇପାରିବ। ସେକେଣ୍ଡ ସମୀକରଣ ଦେଇଛି x minus 2y equal to 0, ସମୀକରଣ ଅନ୍ୟତମ ସମାଧାନ x minus 2y equal to 0 ଦେଇଛି। ୟା ଅର୍ଥ ଦେଖ କ'ଣ ନା x equal to 2y, ତା xଟା y ର 2 ଗୁଣ, ତ ଇଏ ଏକ ଗୁଣ ବେଳେ ଇଏ 2 ଗୁଣ ନା ନାହିଁ? ଦେଖ କିଏ ଅଛି, ତ ଏଇଟା ହିଁ ଅଛି। କୋଉଟା 4 ଆଉ 2 ହେଇପାରିବ। ଦେଖ x ଯଦି ମୁଁ ନେବି 4, ତାହେଲେ 2 ଗୁଣ 2 ସମାନ 4 ହେଉଛି ନା ନାହିଁ? ସେମ୍ ଏଇଟା ବି ଦେଖ ହେଇପାରିବ, ଏଇଟା ବି କାହିଁ ହେବନି ଯେ, ଦୁଇଟା ଉତ୍ତର ଏଠି ଅଛି। ହେଲା, ମାଇନସ୍ 4ର 2 ଗୁଣ, ଏଇଟା ମାଇନସ୍ 2ର 2 ଗୁଣ ବି କ'ଣ ମାଇନସ୍ 4, ତ ଏଠି ଦୁଇଟା ଯାକ ଅପସନ୍ ଅଛି। ହେଲା, triple I 2x plus y plus 2 ସମୀକରଣ ଅନ୍ୟତମ ସମାଧାନ କେତେ? କ'ଣ ଦେଇଛି? 2x plus y plus 2 equal 0, ୟାର ଅନ୍ୟତମ ସମାଧାନ। ତାହେଲେ ଦେଖ ମୁଁ କେତେ କରୁଛି, ତ y equal to minus 2x minus 2 ନା ନାହିଁ? ଯଦି ମୁଁ ଗୋଟେ କମନ୍ ନେବି ଏଠୁ, y equal to minus 2 into x plus 1, ଏଇଆ ନା ନାହିଁ? ୱାଇଟା ଧର ମୁଁ କେତେ ନେଉଛି ଏଠି, ଦେଖ ମୁଁ ଏଠି ଧର ୱାଇଟାକୁ ନେବି ସବୁଠି, ଦେଖ ଏଠି 0 ଅଛି, ମାଇନସ୍ 2, 0 ନେଇଗଲେ ମୁଁ ୱାଇଟା ଏକ୍ସଟା ନେବି, ଏକ୍ସର ମୂଲ୍ୟ ନେବାକୁ ପଡ଼ିବ ନା, ଏକ୍ସ ନେଲେ ୱାଇଟା ବାହାରିବ। ଏକ୍ସଟା ଯଦି 0 ନେଉଛି ତ 0 plus 1 1 minus 2 minus 2, ଏକ୍ସଟା 0 ହେଲେ କେଉଁଟା ଏଇଟା ମାଇନସ୍ 2 ହେଉଛି ଦେଖ ୱାଇଟା, ତ ଏଇଟା ହିଁ ଆନ୍ସର୍ ମିଳିଯାଉଛି ଆମକୁ। ମୁଁ ଯଦି ଏକ୍ସଟା 0 ନେଉଛି ତ 0 plus 1 into minus 2 ନା, ତ minus 2 into 1 equal to minus 2, ତ ୱାଇଟା ହେବ ମାଇନସ୍ 2, ଏକ୍ସଟା ଆମେ 0 ନେଲେ, ତ ଦୁଇଟା ଆଗରେ ସେମ୍ ଥିଲା ନା ପକେଇଦେଲେ, ଏଇଟା ହିଁ ଆନ୍ସର୍ ବାହାରି ପଡ଼ୁଛି। ଓକେ, ଦେଖ I V x minus 4y plus 1 equal to 0 ହେଲେ କ'ଣ କହିଛି? X minus 4y plus 1 equal to 0 ହେଲେ x, ତ ଦେଖ ସମାଧାନ କର, ତ x ଇକ୍ୱାଲ୍ ଟୁ କେତେ 4y minus 1 ହେବ ନା ନାହିଁ? ସେପଟୁ ଗଲେ 4y minus 1 କେଉଁଠି ଅଛି? ତ ଅପସନ୍ ଫାର୍ଷ୍ଟରେ ଅଛି। ଓକେ, ତ ଲିଭେଇ ଦେବା ଏତିକି, ତାପରେ ଆଗକୁ ଯିବା। ତୁମମାନେ ପୁରା ଏମିତି ଏକ୍ସରସାଇଜଟାକୁ ଲେଖିଦେଇପାରିବ। ହେଲା, ଗୋଟେ ଗୋଟେ ତମ କୋଶ୍ଚିନ୍ ଲେଖି ଆନ୍ସର୍ ଲେଖି ମୁଁ ତୁମକୁ ବୁଝେଇ ଦେଉଛି, ତୁମକୁ କେବଳ ଆନ୍ସର୍ ଲେଖିବାର ଅଛି ଯେତେବେଳେ ସର୍ଟ କୋଶ୍ଚିନ୍ ଅଛି। ହୋମୱାର୍କ ଖାତାରେ ଯେତେବେଳେ ତୁମେ କରିକି ଦେବ ସ୍କୁଲରେ କି ଟ୍ୟୁସନ୍ ଯେଉଁଠି ଦେଖିବ, ତୁମକୁ କ'ଣ କେବଳ ଆନ୍ସର୍ ଲେଖିବାର ଅଛି, ତୁମକୁ ଏତେ ସମାଧାନ କରିବାର ନାହିଁ। ମୁଁ ଏଇଟା କହିଦେଲି ଏଇଥିପାଇଁ ତୁମେ ଏମିତି କହୁଛି ଯେ ତୁମେ ବୁଝିକି କରିବା ପାଇଁ। ଓକେ, ଦେଖ ଏଇଟା ଭି, ଏଇଟା ଦେଇଛି ୱାଇ ପଚାରିଛି, କ'ଣ ଦେଇଛି?
2x minus y plus 2 equal to 0। ତ ଇମ୍ପ୍ଲାଇଜ୍ that ଆମକୁ y ଦରକାର, ତ 2x plus 2, ୱାଇଟାକୁ ସେପଟ ନେଇ ଇକ୍ୱାଲ୍ ଟୁ y ନା ନାହିଁ? Y equal to 2x plus 2 କେଉଁଠି ଅଛି? ଏଇଟା ଅଛି। ଓକେ, 2x plus 2। Next ଦେଖ, vi x minus 2y plus 3 ଏତିକି ହେଲେ y କେତେ? X minus 2y plus 3 equal to 0। ତମକୁ y ପଚାରିଛି, ତ ଏପଟେ ୱାଇଟାକୁ ସେପଟେ ନିଅ, ତ x plus 3 equal to 2y ନା ନାହିଁ? ତାହେଲେ ଦେଖ ତ କ'ଣ ହେଲା, imply 2y equal to x plus 3। ତ ମୁଁ ଦୁଇଟା ଗୁଣା ହେଇଛି, ଏପଟେ ହରିବି ନା ନାହିଁ? Y equal to x plus 3 by 2 ବା ଆମେ କରିବା 1 by 2 into x plus 3 କରିପାରିବା। ତ ଏଇଟା ହେଇଛି କେଉଁଠି? ଫାଷ୍ଟରେ ଅଛି। ଓକେ, ବୁଝିହେଲା? ଏବେ ଆମେ ଦେଖିବା କ'ଣ ନା ଆମର ଯିବା 2 ନମ୍ବରକୁ। 2 ନମ୍ବରକୁ ଯିବା ପୂର୍ବରୁ ଦେଖ, ଆମକୁ ଗୋଟେ ବ୍ଲାଙ୍କ ପେଜ୍ ଦରକାର। ବ୍ଲାଙ୍କ ପେଜ୍, ଓହୋ, ବ୍ଲାଙ୍କ ଡକୁମେଣ୍ଟ ଅଛି ଗୋଟେ, ଆମକୁ କୋଶ୍ଚିନ୍ଟାକୁ ଲେଖିବାକୁ ପଡ଼ିବ। 2 ନମ୍ବର ହେଇଗଲା, 1 ନମ୍ବର ସରିଗଲା। 2 ନମ୍ବର ସଲ୍ୟୁସନ୍ ଆମକୁ କରିକି ବାହାର କରିବାକୁ ପଡ଼ିବ ନା, ତ ଆମକୁ ଦରକାର ବ୍ଲାଙ୍କ ଜାଗା ଦରକାର ଆମକୁ ଲେଖିବା ପାଇଁ କୋଶ୍ଚିନ୍। ଦେଖ କ'ଣ ଦେଇଛି ଦେଖିବା, ଗୋଟେ ଗୋଟେ କୋଶ୍ଚିନ୍ କରିବା ଯେମିତି ଇଜିଲି ତୁମେ ତ ଆଉ ତୁମକୁ ପ୍ରୋବ୍ଲେମ୍ ହିଁ ହେବନି। ଦେଲା ଆଇଟା କ'ଣ ନା x plus y plus 1 equal 0, x minus y plus 1 equal to 0। ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ 2 ନମ୍ବର I. 2 number ଆଇରେ କ୍ୱେଶ୍ଚିନ୍ ଦେଇଛି x plus y plus 1 equal to 0, ଆଉ ଗୋଟେ ଦେଲା x minus y ଦେଇଛି। ସେ କ'ଣ ପଚାରିଛି ଦେଖ, ଦେଇଛି ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ର ଅନନ୍ୟ ସମାଧାନ, କେଉଁଠି ଅସଂଖ୍ୟ ସମାଧାନ, କେଉଁଠି ସମାଧାନ ସମ୍ଭବ ନୁହେଁ। ତିନିଟା ଭିତରୁ କେଉଁଟା ହେଉଛି ଆମେ ଦେଖିବା। ତ ଦେଖ ମୁଁ ଏଇଟା ଲେଖିଲି, ଏବେ ମୁଁ କ'ଣ କରିବି, ଆମକୁ ଜାଣିବାକୁ ଗଲେ ଏଠାରେ ଏ1 କେତେ, ଏକ୍ସର ସହଗ 1, b1 1, c1 1, a2 ଦେଖ ଏଠି କେତେ ଏକ୍ସର ସହଗ 1, b2 -1, c2 1। ଅତଏବ ଯଦି ଆମେ ଦେଖିବା a1 by a2 କେତେ ହେଉଛି ଦେଖିଲ, ତ 1 by 1 equal to 1 ନା ନାହିଁ? b1 by b2 କେତେ ହେଉଛି ଦେଖିଲ, b1 by b2 କେତେ ହେଉଛି? 1 by minus 1, 1 by minus 1 ତ ମାଇନସ୍ 1। ତ ଆମେ ପାଇଲେ କ'ଣ, a1 by a2 is not equal to b1 by b2। ତାହେଲେ ଏଠି କ'ଣ ଯଦି ଆମେ ଏଇଟା ପାଇଲେ ତାହେଲେ ଆମର କ'ଣ ହେଇଥିବ କହିଲ? ଆମେ ଏଇଟା ପାଇଲେ ତ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ। ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ଆମେ ଏଇଭଳିଆ ଲେଖିପାରିବା। ଡବଲ I question କ'ଣ ଦେଇଛି? X plus y plus 1। ଦେଖ ଆଉ ଗୋଟେ ସହଜ ଧାରା ତମେ ଏଠି କ'ଣ କରିବ, ସେ ସବୁଠି ଆମକୁ ଲେଖିବାକୁ ପଡ଼ିବ ଏଇଟା ହେଲା x plus y plus 1, x plus y plus 1 equal to 0, 2x plus 2y plus 2 equal to 0 ଦେଇଛି। କ'ଣ ନା x plus y plus 1 equal to 0 ଦେଲା, 2x plus 2y plus 2 equal to 0 ଦେଇଛି। ଠିକ୍ ଅଛି, ଆମେ ଲେଖିବା ଏଠାରେ A 1 1, B 1 B 1, C 1 B 1। A ଟୁଟା କେତେ ଅଛି? ଏକ୍ସ ସହଗ 2, B 2 ବି 2, C 2 ବି ଅଛି 2। ହେଲା, ଦେଖ, ସବୁତକ ଏଠି ଅଛି। ଅତଏବ ଏଠି କ'ଣ ଦେଖ, 1 by 2, 1 by 2, 1 by 2 ଅଛି। ଅତଏବ a 1 by a 2 equal to b 1 by b 2 equal to c 1 by c 2। ଯଦି ଏତିକି ହେଉଛି, କ'ଣ ହେବ? ସହ ସମୀକରଣ ଦ୍ୱୟର କ'ଣ ସମାଧାନ ରହିବ? ଅସଂଖ୍ୟ ସମାଧାନ ସମ୍ଭବ। ଧାନ ସମ୍ଭବ। ଏବେ ଆସିବା ଟ୍ରିପଲ ଆଇକୁ। ଠିକ ଅଛି, ତୁମେ ଏଇ ଧାରାରେ ଲେଖିବ। ଏବେ ଦେଖ, ମୁଁ ଏଠି ତୁମକୁ ଗୋଟିଏ ଗୋଟିଏ କହିଦେଉଛି କେବଳ, ହେଲା। ଧାରା ହେଉଛି ଲେଖିବାର ସେଇଭଳିଆ। ଏଠି ସେମିତି ଲେଖିବ। ଦେଖ କ'ଣ, ଏଠି ଦେଖ, ଏଇଟା ରହିବ, କ'ଣ ରହିବ ନା a 1 by a 2 equal to b 1 by b 2 ହେବ, is not equal to c 1 by c 2 ହେବ। ତ ଏହାର ସମାଧାନ ସମ୍ଭବ ନୁହେଁ ବୋଲି ବାହାରିବ। ଠିକ ଅଛି, ଦୁଇଟା ମୁଁ କରିଦେଲି। ବର୍ତ୍ତମାନ ଏଇ ଧାରାରେ ତୁମେ ୟାକୁ କରିପାରିବ। ଠିକ ଅଛି, ତ ଆଇଭିରେ କ'ଣ ଆସିବ? ତ ଦେଖ କେମିତି ରହିବ ଟ୍ରିପଲ I. Triple ଆଇରେ କ'ଣ ଦେଇଛି ଲେଖିଦେବା ଗୋଟେ ଗୋଟେ, ଖାଲି କହିଦେବିନି, କରିଦେବାକୁ ପଡ଼ିବ। X plus y plus 1 equal to 0, ଆଉ ଗୋଟେ ଲେଖା ହେଇଛି x plus y plus 3 equal to 0। ଦୁଇଟା ଇକ୍ୱେସନ୍ ତୁମର ନା। ତ ଲେଖାଗଲା ଏଠାରେ, ଏଟା ଟ୍ରିପଲ I ହେଲା, a 1 equal to 1, b 1 equal to 1, c 1 equal to b 1, a 2 equal to 1, b 2 equal to 1, c 2 equal to କେତେ ଦେଇଛି? 3 ଦେଇଛି। ଅତଏବ a 1 by a 2 equal to ହେଉଛି b 1 by b 2 is not equal to c 1 by c 2। ଏଇଆ ହେଉଛି ଏଠି। ତାହେଲେ କ'ଣ ଲେଖା ହେବ? ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ସମାଧାନ କ'ଣ ସମ୍ଭବ ନୁହେଁ। ଆଇଭି, ଆଇଭିରେ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା, 2x minus y plus 3 equal to 0। ଲେଖିବା ଆଇଭିରେ କ'ଣ ଇକ୍ୱେସନ୍ ଦେଇଛି? 2x minus y plus 3 equal to 0। ଆଉ ଗୋଟେ ଇକ୍ୱେସନ୍ ହେଉଛି କ'ଣ? Minus 4x plus 2y plus 2y minus 6 equal 0। ତ ଏଠାରେ a 1 ହେଉଛି 2, b 1 କେତେ? -1, c 1 କେତେ? 3, a 2 କେତେ? -4, b 2 କେତେ? 2, c 2 କେତେ? -6। ତ ଅତଏବ ଦେଖ, ଏଠି ଅନୁପାତ ସବୁ ସମାନ ହେଇଯିବ। କାହିଁ ଦେଖିଲ, ଦୁଇର ଦୁଇରେ କେତେ? -2, ଦୁଇ ଗୁଣ, -2 ଗୁଣ। ଏଠି ବି -2 ଗୁଣ, ୟାର ବି -2 ଗୁଣ। ତ ଏଠି ହେଉଛି a 1 by a 2 equal to b 1 by b 2 equal to c 1 by c 2 ହେଇଯିବ। ତାହେଲେ କ'ଣ ସହ ସମୀକରଣ ଦ୍ୱୟର କେତେ ସମାଧାନ ରହିବ? ଅସଂଖ୍ୟ ସମାଧାନ ରହିବ। ଓକେ, ଭି କୁ ଯିବା। ତ ଭିରେ ମଧ୍ୟ ସେ ସେମ୍। ଦେଖ କ'ଣ ହେଉଛି କ୍ୱେଶ୍ଚିନ୍ଟା। ଭିରେ ହେଉଛି ନା 2x minus y plus 3। ଦେଖ, ଏଇଟା ବି ସେମ୍ ରହିଛି।
A1 ଦେଖ, 2 ବାଇ 2 ତ 2 ବାଇ 2 ରହିବ, କିନ୍ତୁ -1 ବାଇ 1 ତ ଅଲଗା ହେଉଛି। ତ ଏଇଟା a1 by a2 is not equal to b1 by b2। ତ ଏଟାର ଅନନ୍ୟ ସମାଧାନ ରହିବ। ସେମିତି ଏଇଟା ଦେଖ, ୟାର -3 ଗୁଣ, ୟାର ବି -3 ଗୁଣ, କିନ୍ତୁ ଏଇଟା ନୁହେଁ, ଲାଷ୍ଟଟା ଇକ୍ୱାଲ୍ ହେଉନି। ତ ଏଇଟା ହେଉଛି a1 by a2 equal to b1 by b2 is not equal to c1 by c2। ତ ଏଇଟା କ'ଣ ସମାଧାନ ସମ୍ଭବ ନୁହେଁ। ଠିକ୍ ଅଛି, ତମେ ଆରାମ ସେଟାକୁ କରିପାରିବ। 3 ନମ୍ବର ଦେଖ କ'ଣ ଦେଲା, ନିମ୍ନଲିଖିତ ସମୀକରଣ ଗୁଡ଼ିକରେ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ ଆଇଟା ଦେଖିବା ଫାଷ୍ଟ କ'ଣ ଦେଇଛି ନା x minus y equal to 0, ତ imply that x equal to କେତେ y ନା ନାହିଁ? ତାହେଲେ ତୁମେ ବକ୍ସ କରିପାରିବ, ତିନିଟା ବିନ୍ଦୁ ନେବ, ତିନି ଗୋଟି ବିନ୍ଦୁ, ଆଉ ବେଶୀ ଆମର ଦରକାର ନାହିଁ। ଏକ୍ସ ୱାଇ, ଯଦି ମୁଁ ଏକ୍ସଟା 1 ନେଉଛି ତ ୱାଇଟା ବି 1, ଯଦି ଏଟା 2 ନେଉଛି ଏଟା ବି 2, ଯଦି ଏଟା 0 ନେଉଛି ଏଟା ବି 0 ହେଇଗଲା। ମୁଁ ଲେଖିବି ଅତଏବ ଦତ୍ତ ସମୀକରଣ ବିନ୍ଦୁତ୍ରୟ କ'ଣ ଲେଖାଯିବ? ଆଇଟା ଏତିକି କରିସାରିଲା ପରେ ଲେଖିବ ଅତଏବ ଦତ୍ତ ସମୀକରଣର ବିନ୍ଦୁତ୍ରୟ କିଏ କିଏ? 1 1, 2 2, 0 0 ବି ହେଇପାରିବ। ଓକେ, ତୁମେ ଏଠି ମାଇନସ୍ରେ ବି ନେଇପାରିବ, କିଛି ଅସୁବିଧା ନାହିଁ। ହେଲା, ଠିକ୍ ଅଛି। ଡବଲ I ଦେଖ, ଡବଲ ଆଇରେ ଯଦି ଦେଖିବା x plus y equal to 0, ତ imply that x equal to minus y, ତ ବକ୍ସ କରିବ, ସେଇ ଏକା କଥା, ଏକ୍ସ ୱାଇ -1 ଯଦି ଏକ୍ସଟା ହୁଏ ତ ଇଏ 1, ଯଦି ଏଟା 1 ନିଅ ଏଟା -1, ଏଟା 2 ହେଲେ ଏଟା -2, ଖାଲି ସିମ୍ବଲ ବଦଳୁଛି ଆଉ କିଛି ନାହିଁ। ପରଫେକ୍ଟ। ତ ଲେଖିବ ଦତ୍ତ ସମୀକରଣ ବିନ୍ଦୁତ୍ରୟ, ଅତଏବ ଦତ୍ତ ସମୀକରଣର ବିନ୍ଦୁତ୍ରୟ, ଅନ୍ୟମାନେ ଅଲଗା ଅଲଗା ବି ନେଇପାରିବେ, -1 1, 1 -1, 2 -2। ଠିକ୍ ଅଛି, ଯାହାକୁ ଯେଉଁଟା ସୁବିଧା ହେବ ସେ ସେଟାକୁ ନେଇପାରିବ। ଏବେ ମୁଁ ଏଇ ତଳ ଲାଇନଟା ଲେଖିବିନି, କେବଳ ବକ୍ସ କରିଦେବି। ଦେଖ ଏଇ ଟ୍ରିପଲ୍ ଏର ସମାଧାନଟା ଆଉ କ'ଣ କରିବ? ସବୁତକ ଆଗ ଲିଭେଇଦେବା। ଗୋଟେ ମିନିଟ୍। ଦୁଇଟା ସରିଲା। ଟ୍ରିପଲ୍ I ଦେଖିବା। ଟ୍ରିପଲ୍ ଆଇରେ କ'ଣ ଦେଇଛି? କୋଶ୍ଚିନ୍ଟାକୁ ସେପଟେ କରିଦେବା। ଏକ୍ସ ମାଇନସ୍ ଟୁ ୱାଇ ଦେଇଛି ନାଇଁ? X minus two y equal to 0 ଦେଇଛି। ହେଲା, ଆଗ ଇକ୍ୱେସନଟାକୁ ସଲ୍ଭ କରିବାକୁ ପଡ଼ିବ। ହେଲା, ତ imply that x equal to କେତେ? Two Y. ତ ବକ୍ସ କରିବା, ଏକ୍ସ ୱାଇ। ଯଦି ମୁଁ ୱାଇଟା 1 ନେଉଛି କେତେ? 1 ହେଲେ 2 କେ 2 ପଡ଼ିବ। ତ ଏଠି -1 ହେଉଛି, -1ରେ 2 ଗୁଣିଲେ -2 ପଡ଼ିବ। ତ ମୁଁ ଯଦି 2 ନେଉଛି ୱାଇଟା 2 ଦୁଗୁଣେ 4 ବି ପଡ଼ିବ। ହେଲା, ଏବେ ଲେଖିପାରିବା କ'ଣ? ତମେ ଏଇଭଳିଆ ଆମେ କରିକି ଲେଖିପାରିବା। ଅତଏବ ଦତ୍ତ ସମୀକରଣର ବିନ୍ଦୁତ୍ରୟ କରଣର 2 1 -2 -1 4 2। ଅଲଗା ବି ନେଇପାରିବା ଆମେ। I ଭିର କ୍ୱେଶ୍ଚିନ୍ କ'ଣ ଅଛି ନା x plus 2y minus 4 equal to 0। ଧୀରେ ଦେଖ, ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ଟିକେ ଟିକେ କ୍ରିଟିକାଲ ହେଇକି ଆସିଲା। ହେଲା, ତ ଆଉ କ'ଣ କରିପାରିବ ସଲ୍ଭ କଲେ ନା x equal to minus 4ଟା କଲେ 4 ମାଇନସ୍ 2 ୱାଇ ହେବ ନା ନାହିଁ? ଏତିକି ପାଇଗଲ। ଏବେ ବକ୍ସ କରିବା। ଏକ୍ସ ୱାଇ ହେଲା, ୱାଇର ମୂଲ୍ୟଟା ସବୁବେଳେ ଆମେ ନେଇକି ପକାଉଥିବା। ଦେଖ, ତମେ ଗୋଟେ ଜିନିଷ କରିବ, କେତେବେଳେ ବି ସବୁବେଳେ କଲାବେଳେ ଗୋଟେ ଜିନିଷ ମନେ ରଖୁଥିବ ଯେ ମୁଁ ଯେଉଁଟା ନେଉଛି ସେଇଟାରେ ମୋର କୌଣସି ଏମିତି ଭଗ୍ନାଂଶ ସଂଖ୍ୟା ନ ଆସୁଥିବ ମୂଲ୍ୟଟା। ଯଦି ମୁଁ ୱାଇଟା ନେବି 1, ମୁଁ ଏଇଟା ରଫ୍ କରୁଛି, ହେଲା, ଏଇଟା ରଫ୍ କାଗଜ ମୋର ଏପଟେ। ମୁଁ ଯଦି ୱାଇଟାକୁ 1 ନେଉଛି, ମୁଁ ଭାବେ ଆଗ ୱାଇଟା 1 ହେଲେ କ'ଣ? 4 ମାଇନସ୍ 2 ଗୁଣନ 1 କେତେ? 4 ମାଇନସ୍ 2 2, ଠିକ୍ ଅଛି। 1 ନେଲେ 2 ହେବ, 1 ଏକ୍ସଟା 2। ଯଦି ମୁଁ ଏଟାକୁ ୱାଇଟାକୁ 2 ନେଉଛି, ତାହେଲେ 4 ମାଇନସ୍ 2 ଇଣ୍ଟୁ 2, ତ 4 ମାଇନସ୍ 4 ଇକ୍ୱାଲ୍ 0। ତ ଏଇଟା 2 ନେଲେ ମୋର 0 ହେଉଛି। ଏଇଟା ଯଦି 2 ନେବି, ଏଇଟା 0 ହେଉଛି। ଯଦି -1 ନେଇଯିବି, ୱାଇ ଯଦି -1 ନେଉଛି, ମୋତେ ବଡ଼ ନେବାକୁ ଚାହିଁବିନି, ଯେତେ ଛୋଟ ହେଇପାରିବ। ହେଲା, ଯଦି -1 ନେଉଛି, 4 minus 2 into -1, ତ 4 ପ୍ଲସ୍ 2 ହେଇଯିବ 6, ତ -1 ହେଲେ 6 ଚଳିବ। ହେଲା, ଅତଏବ ଦତ୍ତ ସମୀକରଣର ବିନ୍ଦୁତ୍ରୟ 2 1 0 2 6 -1। ଓକେ, ଗଲା I V. ଏବେ ଯିବା V number question. Question number V. ଭିରେ କ'ଣ ଦେଇଛି ନା x minus 2y minus 4 equal to 0 ଦେଇଛି, ଏଇଆ ଦେଇଛି। ତ ତାକୁ ଯଦି କ'ଣ କରିବି ଦେଖ, ଏଟାକୁ ଚେଞ୍ଜ କରିବି ନା, x minus 2y minus 4 equal 0 ଅଛି। ଦେଖ କ'ଣ ହେବ। ଏଠି କ'ଣ କରାଯିବ ନା ମୁଁ ଏଠି ସଜାଡ଼ି ଦେବି, ପୁଣି ଏକ୍ସକୁ ଗୋଟେ ପଟେ ରଖିବି ଆଉ ବାକି ସବୁ ନେଇଯିବି ଗୋଟେ ପଟକୁ। ତ ଇମ୍ପ୍ଲାଇଜ୍ that କ'ଣ ହେବ ନା x equal to minus 2 ଏଠି ଗଲା plus 2y plus 4। Okay, ତାହେଲେ ବକ୍ସ ଏକ୍ସ ୱାଇ ତିନିଟା ନେବାର ଅଛି, ତିନିଟା ପାଇଁ ମୁଁ ବକ୍ସ କରିଦେଲି। ରଫ୍ ଯେମିତି କରୁଥିଲି, ମୋତେ ରଫ୍ ନ କଲେ ମୁଁ କେଉଁଠୁ ପାଇବି କେମିତି? ମୁଁ ଦେଖ, ଯଦି ୱାଇଟାକୁ ମୁଁ 1 ବୋଲି ଧରିବି, କେତେ ଯିବ? 2 ଗୁଣନ 1 ପ୍ଲସ୍ 4, 2 ପ୍ଲସ୍ 4 ସମାନ 6, 1 ହେଲେ 6। ୱାଇ ଯଦି 1, ଇଏ 6। ଯଦି ୱାଇଟାକୁ ମୁଁ 0 ନେଉଛି, ତାହେଲେ ଦେଖ କେତେ, 2 ଗୁଣନ 0 ପ୍ଲସ୍ 4, ତ ଇଏ ହେଇଗଲା 0 ପ୍ଲସ୍ 4 ମାନେ 4। ତ ୱାଇ 0 ହେଲେ ଇଏ ହେଇଯିବ 4। ଯଦି ୱାଇଟାକୁ ମୁଁ -1 ନେଉଛି, 2 ଗୁଣନ -1 ପ୍ଲସ୍ 4, ତ -2 ପ୍ଲସ୍ 4 ହେଲେ କେତେ? 2। ତ ଯଦି ଏଟା -1 ହେଉଛି, ଏଟା ହେବ 2। ଓକେ, କ୍ଲିଅର ତ? Very good. ତେବେ ଲେଖିପାରିବି, ଅତଏବ ଦତ୍ତ ସମୀକରଣର ବିନ୍ଦୁତ୍ରୟ କିଏ କିଏ? 6 1, 4 0, ଆଉ ହେଲା 2 -1। Okay, clear. ଏବେ ଯିବି 6, ମାନେ VI। କ'ଣ ଅଛି ଇକ୍ୱେସନ୍ ନା ଅଛି 2x minus 4 minus y plus 4 equal to 0। ତ ଇମ୍ପ୍ଲାଇଜ୍ that ମୋର ଯଦି ମୁଁ ଇଏ କରୁଛି, ଦେଖ ଏଠି ମୁଁ ତୁମେ କହିଲ ସାର୍ ଆମେ ସବୁବେଳେ କ'ଣ ଏକ୍ସକୁ ରଖୁଛେ, ୱାଇକି ନେଉଛେ? ଆମେ ଏକ୍ସକୁ ରଖିଦେବା ଏଠି, ୱାଇକି ରଖିଦେବା। ତ ୱାଇ ନେଇଯାଅ, 2x plus 4 equal to y ହେଇଯିବ ନା ନାହିଁ? ତ ମୁଁ ଏବେ ବକ୍ସରେ କ'ଣ କରିବି ନା ୱାଇର ମୂଲ୍ୟଟାକୁ ଏକ୍ସର ମୂଲ୍ୟକୁ ପୁଟ୍ କରିକି ବାହାର କରିବି। ଏକ୍ସ ୱାଇ ହେଲା। ଯଦି ଦେଖ ମୋର କ'ଣ ହେବ, ମୁଁ ଏଠି ରଫ୍ ଜାଗାରେ କରିବି ପୁଣି। ଏକ୍ସଟା ମୁଁ ଯଦି 1 ନେବି ତ 2 ଗୁଣନ 1 ପ୍ଲସ୍ 4, ତ 2 ହେବ ନା ନାହିଁ? ଯଦି ହେଲା 1 ହେଉଛି ତ ଇଏ ହେଇଯିବ 6। ଯଦି ମୁଁ ଏଇଟା ନେଉଛି -1, ତ 2 ଗୁଣନ -1 ପ୍ଲସ୍ 4, ତ -2 ପ୍ଲସ୍ 4 ହେଲେ 2 ହେବ। ତ ଏଟା -1 ଏକ୍ସଟାକୁ ନେଲେ ମାନେ ୱାଇଟା ହେବ ମୋର 2। ଯଦି ଏକ୍ସଟାକୁ ମୁଁ 0 ନେଉଛି, ଇଏ 4 ରହିବ। ଲେଖିଦେଇପାରିବ, ଅତଏବ ଦତ୍ତ ସମୀକରଣର ବିନ୍ଦୁତ୍ରୟ 1 6 4 0 2 -1। Okay, clear. ତ ଇଏ ତୁମର କ୍ୱେଶ୍ଚିନ୍ ନମ୍ବର କେତେ? 4 ସରିଗଲା। 4 ନା 3? 3। ଏବେ 4 ନମ୍ବର ଅଛି। 4 ନମ୍ବର କେତେଟା କ୍ୱେଶ୍ଚିନ୍ ଅଛି ଦେଖ। ଏବେ ଆମେ 4 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିବା। ଓକେ, 4 ନମ୍ବର କ୍ୱେଶ୍ଚିନ୍। ତ ଆଉ ଥରେ ଆମେ ବ୍ଲାଙ୍କ ପେଜଟାକୁ ଓପନ୍ କରିନେବା। ଏଇଥିପାଇଁ ଯେ ଆମକୁ ବ୍ଲାଙ୍କ ପେଜ ଆଉ ଇରେଜ୍ କରିବାକୁ ପଡ଼ିବନି, ଡାଇରେକ୍ଟ ଆମ ପାଖରେ ଓପନ୍ ହେଇଗଲା। ହେଲା, ଏବେ ଆମେ କ'ଣ କରିବା? 4 ନମ୍ବର କ୍ୱେଶ୍ଚିନ୍ କହିଲା କେ ଏକ୍ସ। ଟିକେ ମିଷ୍ଟେକ୍ ମୁଁ କରିଛି। ଆକ୍ଚୁଆଲି କ'ଣ କ୍ୱେଶ୍ଚିନ୍ ତୁମକୁ ଆଉ ଗୋଟେ ମଡ଼େଲରେ ରଖିଥିଲେ ଆମକୁ ସଲ୍ୟୁସନ୍ କଲାବେଳେ ସୁବିଧା ଥାନ୍ତା। ଏମିତି ବ୍ଲାଙ୍କ ପେଜ୍କୁ ଯିବାକୁ ପଡ଼ୁଛି, ଟିକେ ହେଉଛି। ତ ନେକ୍ସଟ ଟାଇମ୍କୁ ଆମେ ଯେତେବେଳେ ଆଗକୁ ଯେତେବେଳେ ଏକ୍ସରସାଇଜ୍ କରିବା, ଆଉ ଟିକେ କ୍ୱାଲିଟି ଜିନିଷ ଆସିଯିବ। ଠିକ୍ ଅଛି? ମାନେ ଆମେ କେମିତି କ୍ଲାସ୍ଟା ହେଉଛି, ସେଥିରୁ ଆମେ ମିଷ୍ଟେକ୍ରୁ ଆମେ ଶିଖିକି ଚାଲିବା ନା, ତ ସେ ଜିନିଷଟା ଦେଖିବ, ଆଉ ଟିକେ ତୁମକୁ ଭଲ କ୍ୱାଲିଟି ଜିନିଷ ମିଳିଯିବ ନେକ୍ସଟ ଏକ୍ସରସାଇଜକୁ। ଦେଲା kx plus my plus 4 equal 0, 2x plus y plus 1 equal 0। ସମୀକରଣ ଅସଙ୍ଗତ ହେଲେ k is to m ର ମାନ କେତେ? K is to m କେତେ, ଏହା ତ ପଚାରିଛି। ଆଉ ଦେଖ, କ୍ୱେଶ୍ଚିନ୍ଟାକୁ ମୁଁ ଏଠି ଲେଖୁଛି। କେତେ ଦେଇଛି ନା kx plus my plus 4 equal to 0। ଆଉ ଗୋଟେ ଦେଲା କେତେ? 2x plus y plus 1 equal to 0। ଯଦି ସର୍ଟ କ୍ୱେଶ୍ଚିନ୍ରେ ତୁମର କରୁଥାନ୍ତ ତୁମେ ଯଦି MCQର, ତାହେଲେ ମୁଁ ତୁମକୁ MCQ ଫଣ୍ଡାରେ କରନ୍ତି। ଯଦି ତୁମେ ଏକ୍ସରସାଇଜ କରୁଛ, ଖାତାରେ କରିବାକୁ ପଡ଼ିବ, ପୁରା ଧାରାରେ କରୁଛି। ଓକେ, ତ ତୁମକୁ ଲେଖିବାକୁ ପଡ଼ିବ ଏଠାରେ A1 କେତେ? K, B1 M, C1 4, A2 କେତେ? 2, B2 କେତେ? 1, C2 କେତେ? 1। ତ ମୁଁ ପଚାରିଛି କ'ଣ ଯେ ଅସଙ୍ଗତ ହେଲେ, ଅସଙ୍ଗତ ହେଲେ କ'ଣ ଲେଖିବ? ତାପରେ କ'ଣ ଲେଖିବ? ସମୀକରଣ ଦ୍ୱୟ ଅସଙ୍ଗତ, ଅର୍ଥାତ୍ A1 by A2 ସାଙ୍ଗ ହଉନାହାନ୍ତି। ମନେ ପଡୁଛି? ପୂର୍ବ କ୍ଲାସ ଯେଉଁମାନେ କରିଛ ବୁଝିପାରୁଥିବ। ଅସଙ୍ଗତ ସଙ୍ଗତ ନୁହଁ, ଅର୍ଥାତ୍ ସାଙ୍ଗ ନୁହନ୍ତି, ତାହେଲେ ସ୍ଥିତି କ'ଣ? ସମାନ୍ତର ହେଇଥିବ ନା ନାହିଁ? A1 by 2 equal to B1 by B2 is not equal to C1 by C2। ତାହେଲେ implies that A1 କିଏ? ତ k by 2 equal to m by 1 is not equal to 4 by 1. Okay, ତାହେଲେ ଏଇ ଦୁଇଟା କମ୍ପେୟାର କରିବା। ତ ଦେଖ, ତ imply that k by 2 equal to m by 1। ତ ଆମକୁ k is to m ପଚାରିଛି ନା, ତ imply that k by ଯଦି m କରିଦେବି, ବଜ୍ର ଗୁଣନ 2 by 1 ହେବ ନା ନାହିଁ? Imply that k is to m equal to 2 is to 1 answer. Okay, ଏଇଭଳିଆ ଧାରାରେ ତୁମକୁ ଲେଖିବାକୁ ପଡ଼ିବ। ଇଏ ଗଲା 4 ନମ୍ବର I. Double I କୁ ଯିବା। ଦେଖ, ଡବଲ I କେମିତି ହବ? କ'ଣ କ୍ୱେଶ୍ଚିନ୍ ଅଛି ନା 2x plus 3y minus 5 equal to 0, 7x minus 6y minus 1 equal to 0। ସମୀକରଣ ଦ୍ୱୟର ସମାଧାନ ଆଲଫା ଓ ବିଟା ହେଲେ ବିଟାର ମୂଲ୍ୟ କେତେ? କ୍ୱେଶ୍ଚିନ୍ ଯାହା ଦେଇଛି ଆମକୁ ସେଇ ଜିନିଷରେ ଯିବାକୁ ପଡ଼ିବ। ସମୀକରଣ ଦୁଇଟା କେତେ ନା 2x plus 3y minus 5 equal to 0, ଆଉ ଗୋଟେ ଦେଲା 7x minus 6y minus 1 equal to 0। କହିଲା ସହ ସମୀକରଣ ଦ୍ୱୟର ସମାଧାନ କ'ଣ? 1 ଆଉ ବିଟା, 1 ବିଟା ହେଲେ। ଠିକ ଅଛି। ତ ଯଦି ହେଇଛି, ମୁଁ ଗୋଟେ ଇକ୍ୱେସନର ମୂଲ୍ୟ ପକେଇ ଚାଲିବି। ତ imply that 2x plus 3y minus 5 equal to 0। ତ implies that 2 into x ଜାଗାରେ କେତେ ପଡ଼ିବ? ଏଇଟା ହେଉଛି x ଘର, ଏଇଟା ହେବ y ଘର, ହଁ ନା ନାହିଁ? Into 1 plus 3 into beta minus 5 equal to 0। ତ imply that 2 plus 3 beta minus 5 equal to 0। ତ imply that ଏବେ ଗଲା କ'ଣ? 3 beta 2 minus 5 କେତେ? Minus 3 equal to 0। ତ imply 3 beta equal to minus 3 ଟା ଏପଟକୁ ଗଲେ plus 3। ତ imply that beta equal to 3 by 3 equal to 1. Okay, ଅତଏବ ବିଟାର ମୂଲ୍ୟ କେତେ? 1 ଅଟେ। ପରଫେକ୍ଟ, 2 ନମ୍ବର ଆନ୍ସର ହେଇଗଲା ଡବଲ I. ଏବେ ଯିବା ଟ୍ରିପଲ I. ଟିର କେଉଁ ମାନ ପାଇଁ ସମୀକରଣ 1 1 ଏତିକିର ଅନନ୍ୟ ସମାଧାନ ହେବ? ଗୋଟେ ସମାଧାନ ତ ଏକ୍ସ ଜାଗାରେ 1 ପକା, ୱାଇ ଜାଗାରେ 1 ପକା। ତ 3 into 1 plus t into 1 minus 6 equal to 0। ତ ଇମ୍ପ୍ଲାଇଜ that ଦେଖ, 3ରେ 1 ଗୁଣିଲେ 3 plus t minus 6 equal to 0। ତ ଇମ୍ପ୍ଲାଇଜ that ନା କେତେ ହେଇଯିବ? T minus plus 3 minus 6 କେତେ? Minus 3 equal to 0, imply that t equal to 3. Okay, ଏଟା ହେଇଠି ହେଇଗଲା। ଆମକୁ ଦରକାର ଭ୍ୟାଲେନ୍ସ ସେପଟେ। I V ଟିର କେଉଁ ମାନ ପାଇଁ ସମୀକରଣ ଅନ୍ୟତମ ସମାଧାନ? ପୁଣି ଟି ଜାଗାରେ ପକେଇବ ଏଇ ସେମ୍ ପ୍ରୋସେସ୍। ତ ଟି ଇଣ୍ଟୁ ଏକ୍ସ ଜାଗାରେ 1 ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ 1 minus 10 equal to 0। Implies that ହେଇଗଲା ଟି ମାଇନସ୍ 2କୁ ଏଟା ମାଇନସ୍ 2 ଗୋଟେ 1 ଗଲେ minus 2 plus minus 10 equal to 0, imply that t minus 12 equal to 0। ତ imply that t equal to 12. Okay, t ର କେଉଁ ମାନ ପାଇଁ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ? ଏଇ ଜାଗାରେ ଗୋଟେ ଅସଂଖ୍ୟ ସମାଧାନ ରହିଲେ a1 by a2 equal to b1 by b2 ହେବ କହିଥିଲି। ତ ଏଠି ଦେଖ କେତେ ହେବ।
ତ ଟି ବାଇ ଥ୍ରୀ ହେଉଛି କ'ଣ? ଟି ବାଇ, ଏଇଟା ହେଉଛି t by three equal to two by t ହେବ। ତ ଟି ସ୍କୋୟାର ହେବ ସିକ୍ସ, ଟିଟା ହେବ କେତେ ନା root six plus or minus. Okay, ସେମିତି ଦର୍ଶାଯାଇ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ, ତାହେଲେ ଲେଖିବ a one by a two equal to b one by b two is not equal to c one by c two. ସେମିତି ଏଇଟାରେ ଦେଇଛି ଦର୍ଶାଅ ଯେ ସମୀକରଣ ଦ୍ୱୟ ଅସଙ୍ଗତ ଆଉ ସ୍ୱତନ୍ତ୍ର, ତ ସେଇ ଏ ୱାନ୍ ବାଇ ଏ ଟୁର ଦର୍ଶେଇକି ବାହାର କରିବ ଏଇଟା। ଏଇ ଦୁଇଟା ତୁମ ପାଇଁ ରହିଲା ଟାସ୍କ। ତ ଆଜି ପାଇଁ ଏତିକି। ତ ପରବର୍ତ୍ତୀ ଯେଉଁ ଭିଡ଼ିଓ ରହିବ ଏକ୍ସରସାଇଜରେ ଆମେ 5 ନମ୍ବରଟା କରିବାନି। ଦେଖ କାହିଁ କହିଲ, ଏଇ ଯେଉଁ ଲେଖଚିତ୍ର ଦେଇଛି ଗ୍ରାଫ ପେପରରେ ମୋତେ କରିବା ସମ୍ଭବ ନୁହେଁ, ତ ମୁଁ ଏଟାକୁ କରିବି ନାହିଁ। ଆଉ ତୁମର ଗ୍ରାଫ ଚିତ୍ର ବି ପଡ଼ୁନି ପରୀକ୍ଷାରେ, ହେଲା, ଏକ୍ଜାମରେ ନାହିଁ, ବୋର୍ଡ଼ ଏକ୍ଜାମରେ ନାହିଁ, ହେଲା। ଏଇ 5 ନମ୍ବରରୁ କୋଶ୍ଚିନ୍ ବୋର୍ଡ଼ ଏକ୍ଜାମରେ ନାହିଁ, ସର୍ଟ କୋଶ୍ଚିନ୍ ପଡ଼ିବ। ଏଇ ଯେଉଁ ଲେଖଚିତ୍ର କରି କର ସେମିତି କୋଶ୍ଚିନ୍ ଆଜି ଯାଏଁ ଆସୁନି ବୋର୍ଡ଼ରେ, ତାକୁ ମୁଁ ସ୍କିପ୍ କରିବି, ହେଲା। ତ ଗ୍ରାଫ ପେପର ଛାଡ଼ିବି। ତ ନେକ୍ସଟ ପାର୍ଟରେ ତୁମର ଯେଉଁ ଅଛି 7, 8, 9, ଏଇ ତିନିଟା ଯାକ ନେକ୍ସଟ ପାର୍ଟ ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ। ଠିକ୍ ଅଛି, thank you, ଆଜି ପାଇଁ ଏତିକି, ଧନ୍ୟବାଦ।